ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଆଳୁ ଆଜି ଆମର ତରକାରୀ ହେବ। ଏଠି କଦଳୀ ଆଳୁ ଭଜା। ମୁଁ ଅଲରେଡ଼ି ପିଆଜ ପକାଇ ଦେଇଥିଲି, ଏବେ ମସଲା ପକାଇବି। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, କଲର୍ ଲଙ୍କା ଗୁଣ୍ଡ ବି। ଟିକେ ମସଲା ହେଇ ଆସିଲେ ଟମାଟୋ ପକାଇଦେବା। ଏବେ ଟମାଟୋ ପକାଇଦେଲି। ଟମାଟୋ ସିଝିବା ପାଇଁ ଟିକେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ମସଲାଟା ଟିକେ ହେବା ପାଇଁ ଟିକେ ଢାଙ୍କି ଦେବା 5 ମିନିଟ୍। 5 ମିନିଟ୍ ଢାଙ୍କି ଦେଇ ସାରିକି ତାପରେ କାଢ଼ିକି ଦେଖିବା। ତାପରେ ମସଲା ଗୁଣ୍ଡ ସବୁ ପକାଇବି। ଦେଖନ୍ତୁ, ଶୁଭ ଏଠି ପାଠ ପଢ଼ୁଛି ସକାଳୁ ସକାଳୁ। ସକାଳୁ ସେ ବ୍ରସ୍ କରି ଖାଇ ବସିକି ପାଠ ପଢ଼ୁଛି, ମୁଁ ରୋଷେଇ କରୁଛି। ପାଠ ପଢ଼ୁଛୁ ନା?
ହଁ, ପାଠ ପଢୁଛି।
ସ୍କୁଲରେ ହୋମୱାର୍କ ଦେଇଥିଲେ, ସେ ହୋମୱାର୍କ ସବୁ କରୁଛି। ଏପଟେ ରୋଷେଇ କରୁଛି। ଟମାଟୋ ଟମାଟୋ ସିଝିଗଲା। ଟମାଟୋ ସିଝିଗଲା ପରେ ଗରମ ମସଲା, ଧନିଆ ପାଉଡ଼ର। ଗରମ ମସଲା ସରିଗଲାଣି, ପୁରେଇବି ପୁଣି। ମସଲା ସବୁ ପକେଇଦେଲି। ଗ୍ରୀନ୍ ମଟର ସିଝିବ ନା, ସେଥିପାଇଁ ଢାଙ୍କିଦେବା। ଢାଙ୍କିଦେବା, 5 ମିନିଟ୍ ସିଝିଯିବ। ତାପରେ ମସଲା ହେଲା ପରେ ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ଗ୍ରୀନ୍ ମଟର ବି ସିଝିଯିବ ତା ଦେହରେ। ତାପରେ ଆଳୁ ପକାଇଦେବା। ଆଳୁ ପକାଇକି ତାପରେ ପାଣି ହାଲକା ଟିକେ ଦେଇଦେଲେ ମଖା ମଖା ହେଇଯିବ।
ଆସିଲାଣି ଗ୍ରୀନ୍ ମଟର। ଆଉ ଟିକେ ପାଣି ଦେଇଦେବା। ହାଲକା ଟିକେ ପାଣି ଦେଇଦେବା। ହାଲକା ଅଳ୍ପ ପାଣି ଦେଇକି ତାପରେ 5 ମିନିଟ୍ ଢାଙ୍କିଦେବା। ଢାଙ୍କିଦେଲି। ଢାଙ୍କିଦେଲା ପରେ ତାପରେ ପୁଣି ହେଇସାରିଲା ପରେ ଗ୍ରୀନ୍ ମଟର ଆଳୁ ପକାଇବା। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ? ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, like, share, subscribe please please କରିଦେବେ ଶୁଭ ପୂଜା ଚ୍ୟାନେଲକୁ। ନାଇଁ ବାବା, କହିଦିଅ।
ଶୁଭ ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପୂଜା ଶୁଭ ବ୍ଲଗକୁ।
ପାଠ ପଢ଼ିଦିଅ। ସ୍ପେଲିଂ କରିକି ଲେଖୁଛ? ଦେଖ, ଶୁଭ ଲେଖୁଛି।
ଏଇଟା ଟିକେ ଭାଗ ରହିଥିଲା, ଆଉ ବେଶୀ ଜାଗା ନାହିଁ, ଆଉ ଟିକେ ଜାଗା ଅଛି।
ସେମିତି ଲେଖୁଛି ଦେଖ।
ଏତିକି ବାଟ ପର୍ଯ୍ୟନ୍ତ ମୁଁ ଲେଖିଦେବି, ଏତିକି ବାଟ ପର୍ଯ୍ୟନ୍ତ।
ଲେଖୁଛ? ଆଉ ଲେଖିଦିଅ, ଭେରି ଗୁଡ୍।
ଏତିକି ଲେଖିଦେବି, ତାପରେ ହେଇଯିବ ମୋର।
ଗ୍ରୀନ୍ ମଟର ସିଝି ଆସିଲାଣି, ଆଳୁ ପକେଇବା। ଘର ପାଖରେ ଯେ ତାଙ୍କର କାମ ହେଉଛି, ଏତେ ଆବାଜ ହେଉଛି ତାଙ୍କର। ଦେଖ, ଶିବ ପାଠ ପଢ଼ୁ ପଢ଼ୁ ଖେଳନାରେ ଷ୍ଟାର୍ଟ। ଗାଡ଼ିଆ ସରିଯାଇଛି।
ଆଉ ଯଦି କିଛି ହେଲା, ଏଇଠି ସୁନ୍ଦର ଲେଖିପାରିବି,
ସେଇଥିପାଇଁ ସରିଗଲା। ତାପରେ ଆଣିକି ଗାଡ଼ି ଧରି ଖେଳିଲା। ନାଇଁ, ଆଉ ଖେଳ। ଗାଡ଼ିରେ ବସିହବ? ସେ ଗାଡ଼ିରେ ବସିହବନି। ହେଇଗଲା, ଆଳୁ ପକେଇଦେବା। ଆଳୁ ପକେଇଦେଲେ ଟିକେ 5 2 ମିନିଟ୍ ହେଇଗଲେ କଷିଦେବା ଆଳୁଟାକୁ। ମଟର ମସଲା ସାଙ୍ଗରେ କଷିଦେଲେ ଭଲ ଲାଗିବ। ଆପଣମାନେ ବି ଏଇଭଳିଆ ଘରେ ରୋଷେଇ କରୁଥିବେ, କେମିତି କରୁଥିବେ ମୁଁ ଜାଣିନାହିଁ। ମୋତେ ଏମିତି ଆସେ ପ୍ରୋସେସ୍ରେ ମୁଁ କଲି। ଅଲଗା ଅଲଗା ପ୍ରୋସେସ୍ରେ ବି କରୁଛନ୍ତି ସମସ୍ତେ। ହେଇଗଲା। ଏବେ ପାଣି ଦେଇଦେବା ହାଲକା ଟିକେ। ଏଇନା ପୁରା ବହଳିଆ କରିବିନି, ଝୋଳ ତରକାରୀ କିଛି ବି ନାହିଁ, ସେଥିପାଇଁ ଟିକେ ହାଲକା ଝୋଳ କଲେ ଖାଇବେ। ଭଜା କରିବି ନା, କଦଳୀ ଆଳୁ ଭଜା। ଟିକେ ହାଲକା ଝୋଳ ନ ରଖିଲେ କେମିତି ଖାଇବେ? ହେଇଗଲା, ଏବେ ଫୁଟିଯିବ, ଫୁଟିଗଲେ କାଢ଼ିଦେବି। ଆପଣମାନଙ୍କୁ ତ ମୋର ଫୁଲ୍ ଭିଡ଼ିଓ ଦେଖେଇଲି, ରୋଷେଇ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ କିଛି କହୁନାହାନ୍ତି କି ଲାଇକ୍ ବି ଦେଉନାହାନ୍ତି। ଦେଖୁଛନ୍ତି ସେତିକି ମୋ ପାଇଁ ବଡ଼, ହେଲେ ଲାଇକ୍ ଦେଉନାହାନ୍ତି କି କିଛି କମେଣ୍ଟ ଦେଉନାହାନ୍ତି, କେମିତି ଲାଗିଲା ନ ଲାଗିଲା। ସେଥିପାଇଁ ମନ ଟିକେ ଦୁଃଖ ହେଉଛି। କାହିଁକିନା ଯଦି ଭଲ ଲାଗୁଥିବ ଭିଡ଼ିଓ, ଆପଣମାନେ କମେଣ୍ଟ ଦେଲେ ମୁଁ ଟିକେ ଆଉ ଟିକେ ଭଲସେ କରିପାରିବି। ମୋତେ ତ ଯେମିତି ମୁଁ ଘରେ ରହୁଛି, ମୋତେ ଯେତିକି ମୁଁ ପାରୁଛି ସେତିକି କରୁଛି। ତା ଭିତରେ ଆପଣମାନେ ଯଦି କମେଣ୍ଟ ଦେବେ, ଭିଡ଼ିଓଟା ଭଲ ହେଲା, ସେଇଟା ଭୁଲ ହେଲା, ତାହେଲେ ମୁଁ ଟିକେ ଭଲସେ କରିପାରିବି, କେଉଁଟା ଇଏ କରିପାରିବି। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି ନା ଏବେ ଏବେ। ଧନିଆ ପତ୍ର ପକାଇଦେବା। ଘରେ ରହୁଛି ଦିନ ସାରା, ତା ପୁଅକୁ ସ୍କୁଲ ନେଇକି ଯାଉଛି, ଖାଇବା ଦେଉଛି, ବାସ୍ ମୋର ତ ଏତିକି ଡ୍ୟୁଟି। ଏବେ ମୁଁ ବାହାରକୁ ଯାଉନି, ନହେଲେ ବାହାରେ କିଛି କରନ୍ତି ଭିଡ଼ିଓ। ବାହାରକୁ ଯାଇପାରୁନି, ସେଥିପାଇଁ କିଛି ଭିଡ଼ିଓ ବି କରିପାରୁନି। ଯେତିକି ଘର ଭିତରେ ମୁଁ ରହୁଛି ସେତିକି କରୁଛି। ଆଉ ପୁଅ ତ କେବେ କେବେ ସ୍କୁଲ ଯାଉନି, ତାର ବି ଟିକେ କରୁଛି। ସେ ତ ସ୍କୁଲ ଯାଏ ଡେଲି, ତା ଭିତରେ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ଢାଙ୍କିଦେବା ଟିକେ 2 ମିନିଟ୍, ତାପରେ କାଢ଼ିଦେବି। ତାପରେ କଦଳୀ ଆଳୁ ଭଜା ଭାଜିବି। ତାପରେ ଆପଣମାନଙ୍କୁ ଦେଖାଉଛି ଶୁଆଟି କ'ଣ କରୁଛି। ସେ ତା ଖେଳନାରେ ପୁରା ବ୍ୟସ୍ତ। ଗାଡ଼ି କାଢ଼ି ସେଠି ଖେଳନା ଦେଖ କ'ଣ ସବୁ ରଖିଛି, କ'ଣ ସବୁ କଲାଣି। ଗାଡ଼ି ପୋଛୁଛି, କ୍ଲିନ୍ କରୁଛ, ଗାଡ଼ି କ୍ଲିନ୍ କରୁଛ। କ'ଣ ସବୁ ରଖିଛ ତା ଭିତରେ? କୋଟି କୋଟି କେତେ ଖେଳନା ପେଟି, ହେଟି ଗୋଟେ ପେଟି, ହେଟି ଗୋଟେ ପେଟି, ଝୁଲା ପୁଣି ଆଣିକି ଏଠି ଦେଖ, ଏଠି ପୁଣି ଗୋଟେ ନୂଆ ଜାଗା ହେଇଗଲାଣି।
ମିଠା ଦେଉଥିଲେ, ତାପରେ ଏଇଟା ଥିଲା, ମୁଁ ସେ ଅଡ଼ିଆ ଫିଙ୍ଗି ଦେଇ ଆଉ ୟା ଭିତରେ ନାଇଁ, ଆଉ ସେଟା ତ ବେଶୀ କିଛି ମିଳେନି, ଟିକେ ଅଛି ଖେଳନା, ଗୋଟେ ଚୁଡ଼ି ଅଛି।
ହେଇ ତା ଭିତରେ ହଁ। ଘୋଡ଼େଇ ଦେବି, ଭଜା ଭାଜିବି। କଦଳୀ ଆଳୁ ଭଜା ହେଇଗଲେ ରୋଷେଇ ସରିଯିବ। ଏପଟେ ଭାତ ତରକାରୀ ହେଇଗଲା, ଭଜା ବସେଇଛି।